ଆଜି 1999 ମହାବାତ୍ୟାକୁ 23 ବର୍ଷ ପୂରିଛି ଏବଂ ଓଡ଼ିଶା ଏ ଭିତରେ ଅନେକ ବାତ୍ୟାକୁ ମଧ୍ୟ ସାମ୍ନା କରିଛି। ଏହାରି ଭିତରେ କିଛି ଦିନ ପୂର୍ବରୁ ସିତ୍ରାଙ୍ଗ ବାତ୍ୟା ଯାଇଛି, କିନ୍ତୁ ଓଡ଼ିଶା ଏଥିରୁ ବର୍ତ୍ତି ଯାଇଛି। କିନ୍ତୁ ଗୋଟିଏ ଏମିତି ଖବର ସାମ୍ନାକୁ ଆସିଛି ଯାହା ସାଧାରଣ ଭାବରେ ଲୋକଙ୍କୁ ଦୁଃଖିତ ମଧ୍ୟ କରିପାରେ। ଯେଉଁ ଖବର ସାମ୍ନାକୁ ଆସିଛି ଯେ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ବାଂଲାଦେଶ ଉପକୂଳ ଛୁଇଁବା ବେଳେ ସମୁଦ୍ରରେ ଫସି ଯାଇଥିଲେ ବାଂଲାଦେଶୀ ମତ୍ସ୍ୟଜୀବୀ। ମାଛ ଧରିବାକୁ ଯାଇଥିବା ବେଳେ 20 ଜଣ ଫସି ଯାଇଥିଲେ। ମତ୍ସ୍ୟଜୀବୀଙ୍କୁ ଠାବ କରିଥିଲା ଭାରତୀୟ ତଟରକ୍ଷୀ ବାହିନୀ କୋଷ୍ଟଗାର୍ଡ। ଡୋନିୟର ଏୟାରକ୍ରାଫ୍ଟ କରିଥିଲା ଠାବ ଏବଂ ମାଛଧରା ଡଙ୍ଗା ବୁଡ଼ାଯାଉଥିବା ବେଳେ ଭୟଭୀତ ହୋଇଥିଲେ ମତ୍ସ୍ୟଜୀବୀ। ଡଙ୍ଗାର ଭଗ୍ନାଂଶକୁ ଧରି ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଥିଲେ ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇଥିଲା ତଟରକ୍ଷୀ ବାହିନୀ। ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ବାଂଲାଦେଶ ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ଫସି ଯାଇଥିଲେ ମତ୍ସ୍ୟଜୀବୀ। ଆପଣ ଜାଣିଛନ୍ତି ଯେ ସିତ୍ରାଙ୍ଗ ଯେତେବେଳେ ସିଧାସଳଖ ଭାବରେ ବାଂଲାଦେଶ ଅଭିମୁଖେ ଯାଇଥିଲା, ସେହି ସମୟରେ ବାଂଲାଦେଶରେ 38 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯଦି ଆମେ ଦେଖିବା, ଓଡ଼ିଶା କୋଷ୍ଟଗାର୍ଡ ବା ମାଛଧରା ଡଙ୍ଗା ବୁଡ଼ାଯାଉଥିବା ବେଳେ, ବୁଡ଼ି ଯାଉଥିବା ବେଳେ ଭୟଭୀତ ହୋଇଯାଉଥିଲେ ଅନେକ ମତ୍ସ୍ୟଜୀବୀ। ଡଙ୍ଗାର ଭଗ୍ନାଂଶକୁ ଧରି ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ପଠାଯାଇଥିଲା। ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ବାଂଲାଦେଶ ଉପକୂଳ ଛୁଇଁବା ବେଳେ ଏ ପ୍ରକାର ଘଟଣା ଘଟିଛି। ମାଛ ଧରିବାକୁ ଯାଇଥିବା ବେଳେ ଫସି ଯାଇଥିଲେ 20 ଜଣ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଜୀବୀଙ୍କୁ ଠାବ କରିଥିଲା ଭାରତୀୟ ତଟରକ୍ଷୀ ବାହିନୀ। କୋଷ୍ଟଗାର୍ଡ ଡୋନିଆର ଏୟାରକ୍ରାଫ୍ଟ କରିଥିଲା ଠାବ ଏବଂ ତାର ଫଟୋ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ବାତ୍ୟା ମୁହଁରୁ ବର୍ତ୍ତିଥିଲା 20 ଜୀବନ ଏବଂ ଓଡ଼ିଶାରେ 3 ଜଣ ମଧ୍ୟ ଚିକିତ୍ସିତ ହୋଇଥିଲେ, ଯାହାର ଖବର ସାମ୍ନାକୁ ଆସିଛି ଏବଂ ରେସ୍କ୍ୟୁ ସମୟର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ।